ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି SP Samal ପୂର୍ଣ୍ଣିମା। ତ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ। ତ ମଝିରେ ବି ଖୁଡ଼ି ଆମର କହିବେ ଆମେ କୁଆଡ଼େ ଯାଉଛୁ।
କଣ କହୁଛ?
ତମ ସାଙ୍ଗରେ ବି ଧବଳେଶ୍ୱର ଯାଉଛି।
ଇଏ ହେଉଛନ୍ତି ଆମର ଦିଦି, ଇଏ ଖୁଡ଼ି, ସେ ବି ଖୁଡ଼ି। ଇଏ ହେଉଛି ଆମର ଚିଆଁ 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 ଚିଆଁ। ଆକୁ ତ ଚିହ୍ନି ପାରୁଥିବେ, ହେଉଛନ୍ତି ଆମର ଦାସ ବନିତା ଦିଦି। ଏପଟେ ଆମର ପାୟଲ ଦିଦି ବସିଛନ୍ତି ଆଉ ଦାଦା ଆମର ସେପଟେ ଗାଡ଼ି ଚଲାଉଛନ୍ତି। ଛକ। ମାଉସୀ ଅଛି ବଡ଼ ଘର ବଡ଼ ତମେ ଦାପ ଘର ବଡ଼ା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏବେ ଧବଳେଶ୍ୱରରେ। ତ ଦେଖିପାରୁଥିବେ, ଆଗରେ ତ ବହୁତ ଭିଡ଼ ଅଛି, ମୁଁ ଏବେ ଦେଖାଉଛି। ଦେଖୁଥିବେ, ସେପଟେ ଦିଦିମାନେ ବି ଆସୁଛନ୍ତି। ଚୁଟକି ଦି, ଧବଳେଶ୍ୱର ଆସି କେତେ ଖୁସି ଅଛ? ତମେ ପାଲ ଦିଦି, କେତେ ଖୁସି ଅଛ?
ବହୁତ ଏକ୍ସାଇଟେଡ୍।
ତମେ?
ବହୁତ ଖୁସି ଅଛି। ପ୍ରଥମ ଥର ଯେହେତୁ ଆସୁଅଛି, ତେଣୁ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ହଉ, ଠିକ ଅଛି, ଠିକ ଅଛି, ଆମେ ଠାକୁରଙ୍କ କତିକି ଯାଇ ଦେଖିବା। ଲଗେଇଦେ ସେ।
ଧର, ନିଅ, ତମେ ସିନ୍ଦୁର ନିଅ, ଲଗା।
ତ ଦେଖିପାରୁଥିବେ, ସେପଟେ ଆମେ ଯାଇ ଠାକୁରଙ୍କ ଦର୍ଶନ କରିସାରିଛୁ। ତ ଦେଖିପାରୁଥିବେ, ଏପଟେ ଦେଖନ୍ତୁ।
ଆମେ ଆଜି ବହୁତ ଖୁସି ଅଛୁ। ତ ଆମେ ଆସିକି ଝୁଲା ପୋଲରେ ଯେହେତୁ ପହଞ୍ଚି ଯାଇଛୁ। କେତେ ଖୁସି ଅଛୁ ଆସିକି?
ବହୁତ ଖୁସି।
ଟାଇମ୍ ପାଇଁ ଆଜି ଝୁଲା ପୋଲରେ ଚଢ଼ିଛି। ତ ମାନେ ମୋତେ ଏତେ ଖୁସି ଲାଗୁଛି, ମାନେ ମୁଁ କହି ବି ପାରୁନି, ମୋତେ ଏତେ ଖୁସି ଲାଗୁଛି। ତ କିଏ କିଏ ଝୁଲା ପୋଲରେ ଚଢ଼ିଛନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୁଁ ମାନେ ସମସ୍ତେ କୁହନ୍ତି ଝୁଲା ପୋଲ ହଲୁଛି, ମୋତେ ବି ଟିକେ ଟିକେ ସେମିତି ଲାଗୁଛି, କିନ୍ତୁ ଦେନ୍ ମୁଁ ଭଲସେ ଜାଣିନି, କିନ୍ତୁ ହଲୁଛି, ମୋତେ ଲାଗୁଛି ଯେମିତି ଝୁଲା ପୋଲଟା ଟିକେ ଟିକେ ହଲୁଛି।
ଝୁଲା ପୋଲ ଯେତେ ହେଲେ
ତ ଆମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ପାଇଁ ଚଢ଼ୁଛୁ। ତ ମୁଁ ଆଗରୁ ଆସିଛି, କିନ୍ତୁ ହେଲେ ଝୁଲା ପୋଲରେ ଫାର୍ଷ୍ଟ ଟାଇମ୍। ତ ଯେହେତୁ ଏଠି ଚଢ଼େଇ ଦିଅନ୍ତିନି ଝୁଲା ପୋଲରେ, ସେପଟ ପୋଲରେ ଆମେ ଆସୁ, ତ ସେଥିପାଇଁ ଆମେ ଆଜି ଚଢ଼ୁଛୁ ଏପଟେ। ବହୁତ ଖୁସି ଲାଗୁଛି, ଆଉ କହିବି ହଁ।
ଏତେ ଖୁସି ଯେ କହି ହବନି କେତେ।
ଦେଖିପାରୁଥିବେ, ସେପଟେ ମାନେ କେତେ ସୁନ୍ଦର ଦେଖାଯାଉଛି। ତ ସେପଟେ ଡଙ୍ଗା ଥୁଆ ହେଇଛି, ତ ମୁଁ ଦେଖାଉଛି। ତ ଆଗେ କୁଆଡ଼େ କହୁଥିଲେ ସମସ୍ତେ ଡଙ୍ଗାରେ ଆସନ୍ତି, ତ ମୁଁ ଡଙ୍ଗାରେ କେବେ ଆସିନି। ତ ଏଇଟା ମୁଁ ପୋଲ ଉପରେ ବି ଫାଷ୍ଟ ଅଛି, ତ ଡଙ୍ଗାରେ କେମିତି ଆସିବି? ଡଙ୍ଗାରେ ବି ଆସିନି, ମୁଁ ସେ ରୋଡ଼ରେ ଆସିଛି। ତ ସେପଟ ମାନେ ପୋଲରେ, ତ ମୁଁ ସେପଟ ପୋଲ ଟିକେ ଦେଖାଉଛି ଏବେ। ମୁଁ ଜୁମ୍ କରି ଦେଖେଇ ଦେଉଛି, ସେଠି ଡଙ୍ଗା ଥୁଆ ହେଇଛି। ଦେଖିବେ, ସେପଟେ ଡଙ୍ଗା ଥୁଆ ହେଇଛି। ଆମେ ସେପଟ ପୋଲରେ ଆସିଛୁ।
ସେପଟ ପୋଲରେ ଆସିଥିଲୁ।
ସେପଟ ପୋଲରେ ଆସିଥିବୁ। ଦେଖିବେ କି ସୁନ୍ଦରୀ, ପୁରା ସୁନ୍ଦରୀ। ତ ଦେଖିପାରୁଥିବେ, ମୋତେ ଏପଟେ ବ୍ୟାଗ୍ ଦେଇକି ସେଲ୍ଫି ନେଉଛନ୍ତି। ଆମେ ଝୁଲା ପୋଲରେ ତ ଦେଖିପାରୁଥିବେ, ସେପଟେ ଆମେ ବୁଲିକି ଆସିଲୁ। ଦିଦି ହେରିକା ବି ଯାଇଥିଲେ।
ଝୁଲା ପୋଲ ତ ଦେଖେଇ ଯିବା।
ବୁଲିଲେ ଆସିଲୁ। ଏବେ ଯିବା କ'ଣ ଟିକେ ଖାଇଦେବା, ଯେହେତୁ ଆମେ ଆସିଲୁ କେତେବେଳେ ଠାକୁରଙ୍କ ଦର୍ଶନ କରି ଭୋକ ଗଲାଣି।
ଭୋକ ଗଲାଣି।
ଫାଇନାଲି ଆମେ ଏବେ ଯାଇକି କିଛି ଖାଇଦେବା। ଖାଇଦେଇକି ତାପରେ ମୁଁ ଭିଡ଼ିଓଟି ଫେର ଷ୍ଟାର୍ଟ କରିବି। ଦିଦି ପୁରା ଆମର ଭିଡ଼ିଓ ବନାଉଛନ୍ତି, ତ ଆପଣମାନେ ଦେଖିପାରୁଥିବେ ସେପଟେ।
ମୁଁ ଦେଖ କେମିତି ଚାଲିଛି ଦେଖ।
ମୋର ଆଉ ବଳ ପାଉନି, ତ ମୁଁ ଏତେ ବାଟ ଚାଲି ଚାଲି ଖରା ବି ଜୋରସୋରିଆ ହେଉଛି।
ବହୁତ ଜୋରେ ଖରା ବି ହଉଛି।
ତ ଝୁଲା ପରେ ଭାବି ପାରୁଥିବେ କେତେ ଜୋର ଖରା ହେଉଥିବ।
ଟିକେ ବ୍ୟାକ୍ କରି ଦେଖେଇ ଦେ ଝୁଲା ପୋଲଟା।
ତ ଦେଖନ୍ତୁ, ଏଇ ସେପଟେ ଝୁଲା ପୋଲ, ତ ଆପଣମାନେ ଦେଖିପାରୁଥିବେ।
ହଁ, ଆମକୁ ପାଟି କରୁଛନ୍ତି, ଆମେ ଫଟୋ ଉଠଉଥିଲୁ ବୋଲି।
ଦେଖିପାରୁଥିବେ, କିଏ କ'ଣ କରି ସେ ଜଣାପଡ଼ୁନି।
ବ୍ୟାଗ୍ ଦଉନୁ ମତେ।
ନେ। ଦେଖିପାରୁଥିବେ, ସେପଟେ ଆମର ଦିଦି ଫଟୋ ଉଠାଉଛନ୍ତି। ଚୁଟକି ଦିଦି, କ'ଣ କହୁଛ? ତମ ମୁହଁ ପୁରା ଶୁଖିଗଲାଣି କି? ଭୋକରେ ଭୋକ କଲାଣି? ଆଉ କ'ଣ କହୁଛୁ କ'ଣ?
ଚାଲ, ଆଉ ଥରେ ଯିବା ପୁଣି ଝୁଲା ପୋଲ।
ଫାଇନାଲି ଆମେ ଏବେ ବସିଯାଇଛୁ ଖାଇବା ପାଇଁ। ତ ଠାକୁରଙ୍କ କତିରେ ଯେହେତୁ ପ୍ରସାଦ ଟିକେ ପାଇକି ଯିବୁ, ତ ଆମେ ଏବେ ଖାଇକିନା ଯିବୁ।
ବାସୁମତୀ ଚାଉଳରେ କ୍ଷୀରି କର।
ଦେଖନ୍ତୁ, ଆମେ ବସିକି ଖାଇବୁ ଫାଇନାଲି। ଫାଇନାଲି ଏବେ ଖାଇବାଟା ଟେଷ୍ଟ କରିପାରିବୁ। ତ ଫାଇନାଲି ଆମେ ସମସ୍ତେ ଖାଇକିନା ଆସିଗଲୁ। ତ ଆମେ ଏବେ ଯାଉଛୁ, ଘରକୁ ଯିବୁ। ତ ମାନେ ଯାଇନୁ, ଯାଉଛୁ। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ମହାଦେବ।
ମୁଁ ତ ସବୁଥିରେ ଅଛି, ମୋତେ ସବୁଥିରେ ଦେଖିବାକୁ ପାଇବ ତମେ।
ହଁ, ନ ଦେଖିଲେ କେମିତି ହବ?
ଯୁଆଡ଼େ ଗଲୁ ଯେନା ଟୁଙ୍ଗ ଟୁଙ୍ଗ ହେଇଗଲୁ।
ତାପରେ ଆମେ ତ ସବୁଆଡ଼େ ବୁଲି ବାଲିକି ଆସିଲୁ। ତ ଫାଇନାଲି ଆମେ ପଳେଇ ଆସିଲୁ କ'ଣ ଟିକେ କିଣିକି ନେବା ପାଇଁ। ତ ଦେଖିବା କେଉଁଟା ଭଲ ଲାଗିବ, କ'ଣ କିଣିବା। ତ ଦେଖନ୍ତୁ, ସେପଟେ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଗୁଡ଼ା। ତ କ'ଣ କିଣିବି ମୁଁ ବି କନଫ୍ୟୁଜ୍। ତ ସେ ବେଙ୍ଗୁଲି ତାର କ'ଣ କିଣିବ, ମୁଁ ବି କନଫ୍ୟୁଜ୍। ଇୟରିଙ୍ଗସ୍ ମସ୍ତ ଲାଗୁଛି। ଦେଖିବା କ'ଣ କିଣିବୁ। କିଣି ସାରିକିନା ମୁଁ ଫେରେ ଭିଡ଼ିଓଟି ଦେଖାଉଛି। ତ ନାଇଁ, ଆପଣମାନେ ଦେଖନ୍ତୁ, ତ ମୁଁ ବି କିଣିବି।
ତ ଫାଇନାଲି ଆମେ ଏତିକି ଜିନିଷ କିଣିକି ପଳେଇ ଆସିଛୁ। ତ ଆମେ ଯାଉଛୁ ଏବେ, ଗାଡ଼ିରେ ଯିବୁ।
ତ ଫାଇନାଲ୍ ଦେଖିପାରୁଥିବେ, ତ ଆମେ ଫାଇନାଲ୍ ପଳେଇ ଆସିଛୁ। ତ ବୁଲାବୁଲି ତ ଆଜି ବହୁତ ହେଇଗଲା, ତ ବୁଲିବାଲିକି ଆମେ ଆସିଗଲୁ। ତ ଦେଖିପାରୁଥିବେ, ସମସ୍ତେ ବସିଛନ୍ତି ଏପଟେ। ତ ଯେହେତୁ ଆମେ ଯାଉଛୁ ଏବେ, ତ ଅଧା ବାଟେ ରହିଗଲୁ ଗାଡ଼ିରେ ତେଲ ପକାଇବୁ ବୋଲି। ତ ଦେଖନ୍ତୁ, ତେଲ ବି ପକାଇ ସାରିଲୁଣି। ତାପରେ ଆମେ ଏବେ ଚାଲିଲୁ ଫେରେ, ତେଲ ପକେଇକି ଆମେ ଏବେ ଚାଲିଲୁ।
ଦେଖନ୍ତୁ, ତିନି ଜଣ ଗାଁ ଯେମିତି ଗଲା, ମୁଣ୍ଡରେ ପୁରା ଓଢ଼ଣା ଦେଇଦେଲେ। ତାପରେ ତାଙ୍କ ବାପ ଘର ବାଗିଆ ଭାବିକି ପୁରା ଓଢ଼ଣା ଖୋଲିକି ବୁଲୁଥିଲେ ନୁହଁ? ହଁ, ଆମର ତ ସବୁ ଏନ୍ଜୟ ଆଉ ଯାହା ହଉଛି।
ଗୋଦାମୂଳେ ପହଞ୍ଚିବାକୁ ଆମକୁ ଗୋଟେ ଆମ ନାଲି ଗାଡ଼ି ଦେଖାଗଲା, ହେଇଗଲା ହେଇଗଲା। ଆମ ନାଲି ଗାଡ଼ି ଅଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ତ ଆମେ ସମସ୍ତେ ଆସି ପହଞ୍ଚିଗଲୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।